ଘର ଅଛି, ଛାତ ନାହିଁ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ପୁରାପୁରି ସତ। ଗ୍ରାମ ଆରମ୍ଭରୁ ଆଜି ଯାଏଁ ଗାଁରେ ଗୋଟିଏ ମଧ୍ୟ ଛାତ ଘର ନାହିଁ। ଧନୀ ଗରିବ ସମସ୍ତଙ୍କର ମୁଣ୍ଡ ଉପରେ ରହିଛି ଚାଳ, ଟାଲି ଆଉ ଆଜବେଷ୍ଟସ୍ ଛପର। କାରଣ ଛାତ ଘର କରିବା ପାଇଁ ବାରଣ କରିଛନ୍ତି ଗ୍ରାମ ଦେବତୀ। ଏମିତି ଏକ ବିଶ୍ୱାସକୁ ନେଇ ଚାଲିଛି ଆଠମଲ୍ଲିକ ବେଲାଦୁଆ ଗାଁ।
ଅନୁଗୁଳ ଓ ବୌଦ୍ଧ ଜିଲ୍ଲାର ସୀମାରେ ରହିଛି ଆଠମଲ୍ଲିକର ବେଲାଦୁଲା ଗାଁ। ଏହି ଗାଁର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। 200 ପରିବାର ବସବାସ କରୁଥିବା ଏହି ଗାଁରେ ଗୋଟିଏ ହେଲେ ଛାତ ଘର ନାହିଁ। କି ଧନୀ କି ଗରିବ, ସମସ୍ତଙ୍କ ମୁଣ୍ଡ ଉପରେ ରହିଛି ଚାଳ, ନହେଲେ ଟିଣ ଓ ଟାଇଲ ଆଜବେଷ୍ଟ।
ତାର ତ ଭୟରେ ଆଗରୁ ବୁଢ଼ାମାନେ ଆଜ୍ଞା କହିଦେଇଛନ୍ତି, ଛାତ ଆମେ ଡରି ଯାଉଛୁ।
ଛାତ ପକେଇଲେ କ'ଣ ହବ ମଉସା?
କିଛି ଆମେ ଜାଣି ନାଇଁ ପାରିଲୁ ବୋଲେ କ'ଣ ହବ ବୋଲିକି ଆମେ କହିଲେ ଜାଣି ନାଇଁ ପାରିଲୁ।
ଆଗରୁ କିଏ କେବେ ଗାଁରେ ଛାତ ପକେଇଛନ୍ତି?
ନା।
ଘର ଅଛି, ଛାତ ନାହିଁ। ଭକ୍ତି ନା ଭୟ? ବେଲାଦୁଲା ଗ୍ରାମବାସୀ କୁହନ୍ତି, ଛାତ ଘର ପାଇଁ ମନା କରିଛନ୍ତି ଗ୍ରାମ ଦେବତୀ। ଠାକୁରାଣୀଙ୍କ ଆଦେଶ, ଗାଁରେ କୌଣସି ସ୍ଥାନରେ ଛାତ ପଡ଼ିବନି। ତେଣୁ ଗାଁରେ ଇଟା ମାଟିର କାନ୍ଥ ଥିଲେ ସୁଦ୍ଧା ମୁଣ୍ଡ ଉପରେ ଛାତ ନାହିଁ। ଗ୍ରାମ ଦେବତୀଙ୍କ ଆଦେଶକୁ ନ ମାନିଲେ ପରିବାରର ଅମଙ୍ଗଳ ହେବ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେଣୁ ପୂର୍ବପୁରୁଷ ଅମଳରୁ ଚାଲି ଆସିଥିବା ଏହି ବିଶ୍ୱାସକୁ କେହି ଭାଙ୍ଗି ପାରୁନାହାନ୍ତି।
ଆମର ଛାତ ଗାଁରେ ପଡ଼ିବାଟା ସେଇଟା ଆମେ ବାପ ଅଜା ଅମଳରୁ ଆମେ ସବୁ ଜାଣିଛୁ ଯେ କେହି ବି ଛାତ ପକାଉନାହାନ୍ତି। ଆମେ ଦେଖି ଆସିଛୁ, ବାପା ଅଜାମାନେ ସେ କହୁଥିଲେ ବି ଆମ ଗାଁରେ ଛାତ ଚଳୁନାହିଁ, ଆଉ ଆମେ ବି କରିପାରୁନୁ। ନିଜେ ଦେହୁରୀ କରିଥିଲେ, ସେ ଦେହୁରୀ ବି ତାଙ୍କ ସେ ବୃଦ୍ଧ ଅବସ୍ଥା ହଉ କି ଯାହା ବି ହଉ, ସେଇଟା ଆମେ ଜାଣିନୁ, ସେ ମଲେ।
କେବଳ ଗ୍ରାମବାସୀଙ୍କ ଘର ନୁହେଁ, ସ୍କୁଲ ଘର, ସରକାରୀ ଘର ସବୁଠି ସମାନ ସ୍ଥିତି। ଗ୍ରାମବାସୀ କୋଠା ଘର କରିବେ ନାହିଁ ବୋଲି ସରକାରଙ୍କ ପ୍ରୋତ୍ସାହନ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଓ ପାଇଖାନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଛାତ ଘର ନକରି ବି ଠାକୁରାଣୀଙ୍କ ଦୟାରୁ ସମସ୍ତେ ଖୁସିରେ ଥିବା କୁହନ୍ତି ଗ୍ରାମବାସୀ।
ଆଗରୁ ମଧ୍ୟ କେହି ପୂର୍ବପୁରୁଷରେ ଛାତ ପକାଉନଥିଲେ, କାହିଁକିନା ଆମର ଠାକୁରାଣୀଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଭଲରେ ଚଳୁଛୁ, କିଛି ଆମର ଅସୁବିଧା ହେଇନି। ଆମର 3ଟା ସାହି ଆଉ 300 ବସ୍ତି।
ଗାଁ ଠାକୁରାଣୀଙ୍କର ଆଦେଶ କ୍ରମେ ଗ୍ରାମରେ ଜମା ନାହିଁ ଛାତ ଘର। ଏପରି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବେଲାଦୁଲା ଗ୍ରାମରେ ରହିଛି ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ବିଶ୍ୱାସ ଓ ଅନିଷ୍ଟର ଭୟ ଯୋଗୁଁ ଏଠି ସରକାରୀ ପ୍ରୋତ୍ସାହନକୁ ମଧ୍ୟ ହତାଦର କରନ୍ତି ଗ୍ରାମବାସୀ। ଅନୁଗୁଳ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।